ବିଶ୍ୱରେ ଏବେ ଘାରିଛି ସନ୍ତ୍ରାସବାଦୀଙ୍କ ଚିନ୍ତା। ଧର୍ମୀୟ ଭାବନାକୁ ଉଜ୍ଜୀବିତ ରଖିବା ସହ ରାଜନୀତିରେ ନିଜର ଆଦର୍ଶକୁ ପ୍ରତିପାଦିତ କରିବାକୁ ମୌଳବାଦୀମାନେ ନିଜ ନିଜର ସଂଗଠନ ତିଆରି କରି ବିଶ୍ୱରେ ହିଂସା ଘଟାଉଛନ୍ତି। ଏମାନଙ୍କୁ କିଛି ଧନିକ ଶ୍ରେଣୀ ଓ ରାଜନୈତିକ ଦଳମାନେ ପ୍ରୋତ୍ସାହନ ଦେଉଥିବା ବି ଅନେକ କ୍ଷେତ୍ରରେ ପ୍ରମାଣ ମିଳିଛି। ହେଲେ ଏବେ ଆଫ୍ରିକାରେ ଲୋକମାନେ ଆତଙ୍କବାଦୀଙ୍କ ହିଂସାର ସବୁଠୁ ବେଶୀ ଶିକାର ହେଉଛନ୍ତି। ଆଫ୍ରିକାର ଇଥିଓପିଆରେ ବନ୍ଧୁକଧାରୀମାନେ ଆଖିବୁଜା ଗୁଳିଚାଳନା କରିବା ଫଳରେ 100ରୁ ଅଧିକ ଲୋକ ପ୍ରାଣ ହରାଇବା ସହ ଅନେକ ଲୋକ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ମୁତାବିକ, ଆଫ୍ରିକାର ଗୁଲେନ୍ କାଉଣ୍ଟିର ବେକୋଜି ଗ୍ରାମରେ ବନ୍ଧୁକଧାରୀ ଆତଙ୍କବାଦୀମାନେ ହଠାତ୍ ପଶି ଆଖିବୁଜା ଗୁଳି ଚାଳନା କରିଥିଲେ। ଏଥିରେ 100ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ଏନେଇ ମାନବାଧିକାର ଆୟୋଗ ପକ୍ଷରୁ ସୂଚନା ଦିଆଯାଇଛି। ଏଭଳି ଘଟଣା ଘଟିବା ପରେ ବେକୋଜି ଗ୍ରାମ ସହ ଆଖପାଖ ଗ୍ରାମରୁ ହଜାର ହଜାର ଲୋକ ଭୟରେ ଗାଁ ଛାଡ଼ି ସହର ମୁହାଁ ହେଉଛନ୍ତି। ମାନବାଧିକାର ଆୟୋଗର ସୂଚନା ମୁତାବିକ, 2018ରେ ଆବିୟ ଅହମ୍ମଦ କ୍ଷମତାକୁ ଫେରିବା ପରେ ଦେଶରେ ଏଭଳି ହିଂସା ବଢ଼ିବାରେ ଲାଗିଛି। ଏହାର କାରଣ ଦର୍ଶାଇବାକୁ ଯାଇ ସେ କହିଛନ୍ତି କି ଅବିୟ ମହମ୍ମଦ ପ୍ରଧାନମନ୍ତ୍ରୀ ହେବା ପରେ ଲୋକତାନ୍ତ୍ରିକ ବ୍ୟବସ୍ଥାର ସୁଧାର ଆସିଛି। ଫଳରେ ବିରୋଧୀ ଦଳମାନଙ୍କର କ୍ଷମତା ହ୍ରାସ ପାଇଛି। ଏହାକୁ ସହଜରେ ଗ୍ରହଣ କରିପାରି ନାହାନ୍ତି ବିରୋଧୀମାନେ। ଏହାର ପ୍ରତିଶୋଧ ନେବାକୁ ଯାଇ ସେମାନେ ଆତଙ୍କବାଦୀଙ୍କ ସହ ମିଶି ଏଭଳି ହିଂସା କରୁଛନ୍ତି। ଅନ୍ୟପଟେ ଗତ 6 ମାସ ଧରି ଇଥିଓପିଆରେ ସୈନ୍ୟବାହିନୀ ଓ ବିଦ୍ରୋହୀମାନଙ୍କ ମଧ୍ୟରେ ସଂଘର୍ଷ ଜାରି ରହିଛି, ଯାହାଫଳରେ ସେଠାରେ ଲୋକମାନେ ଭୟରେ ଜୀବନଯାପନ କରୁଛନ୍ତି। ଏଭଳି ହିଂସାକାଣ୍ଡରେ ପ୍ରଭାବିତ ହୋଇ ଏହା ମଧ୍ୟରେ 9,50,000 ଲୋକ ଭିଟାମାଟି ଛାଡ଼ି ପଳାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।